ତେବେ ଦର୍ଶକ ବନ୍ଧୁ, ଅନୁଭବ ତାଙ୍କ ଘରେ କଲେ ରୁଦ୍ରାଭିଷେକ। ବର୍ଷା ଆଉ କେମିତି ତାଙ୍କ ଘରକୁ ଆଉ ନ ଫେରିବେ, ଏମିତି ଏକ ମାନସିକ ରଖି ତାଙ୍କ ଘରେ ବହୁତ ବଡ଼ ପୂଜା କରିଛନ୍ତି। ମହାଶିବରାତ୍ରିରେ ଅଭିନେତା ଅନୁଭବ ମହାନ୍ତି ରୁଦ୍ରାଭିଷେକ କରିଥିବାର ସୋସିଆଲ ମିଡ଼ିଆରେ ତାଙ୍କର ସମସ୍ତ ଫ୍ୟାନ୍ସମାନଙ୍କୁ ଜଣେଇଛନ୍ତି। ଆପଣମାନେ ତ ଜାଣିଥିବେ, ଗତ 2ରୁ 3 ଦିନ ତଳେ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଯାଇଥିଲେ କୋର୍ଟ। କୋର୍ଟରେ ଉଭୟଙ୍କର ମାମଲା ଚାଲିଥିବା ବେଳେ ମହାଶିବରାତ୍ରିରେ ବଡ଼ ପୂଜା କରିଛନ୍ତି ଅନୁଭବ ମହାନ୍ତି। କେମିତି ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଘରକୁ ଆଉ ନ ଫେରନ୍ତୁ, ଆଉ ତାଙ୍କ ଜୀବନରୁ ସବୁଦିନ ପାଇଁ ବର୍ଷା ପ୍ରିୟଦର୍ଶିନୀ ଚାଲିଯାଆନ୍ତୁ, ଏମିତି ଏକ ମାନସିକ ରଖି ସେ ପୂଜା କରିଛନ୍ତି ବୋଲି ସୂଚନା ମିଳିଛି। ଆପଣମାନେ ତ ଜାଣିଥିବେ କି ଅନୁଭବ ଓ ବର୍ଷା ଉଭୟ ପରସ୍ପରଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ନିଜର ପାରିବାରିକ ସମ୍ପର୍କ ଭଲ ନ ରହିବାରୁ ସେମାନେ ପରସ୍ପରଙ୍କ ଠାରୁ ଡିଭୋର୍ସ ନେବାକୁ ଚାହୁଁଛନ୍ତି। ଆଉ ଏବେ ମାମଲା ଚାଲିଛି କୋର୍ଟରେ। କୋର୍ଟରେ ମାମଲା ଚାଲିଥିବା ବେଳେ ସେ ଗୋଟିଏ ଗୋଟିଏ ତାରିଖ ପରେ ତାରିଖ ଯାଇ କୋର୍ଟରେ ହାଜର ହେଉଛନ୍ତି। ଆଉ ଏବେ ମହାଶିବରାତ୍ରିରେ ସେ ଏକ ପୂଜା କରିଥିବାର ସୂଚନା ମିଳିଛି। ରୁଦ୍ରାଭିଷେକ କରି ସେ ମାନସିକ କରିଛନ୍ତି ଯେ ବର୍ଷା ଯେମିତି ଆଉ ତାଙ୍କ ଘରକୁ ନ ଫେରିବେ, ଏମିତି ଏକ ସୂଚନା ମିଳିଥିବା ବେଳେ ଅନୁଭବ ମହାନ୍ତି ଏହି ପୂଜାର ଫଟୋ ଏବଂ ଭିଡ଼ିଓ ପୋଷ୍ଟ କରିଛନ୍ତି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ। ତେବେ ଆପଣମାନେ କ'ଣ ଚାହୁଁଛନ୍ତି, ଅନୁଭବ ଓ ବର୍ଷା ଏକାଠି ହୋଇଯାଆନ୍ତୁ ନା ପରସ୍ପରଙ୍କ ଠାରୁ ଅଲଗା ହୋଇଯାଆନ୍ତୁ? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ।